ମୁଁ କହୁଛି ସେ ଗୋଟେ ଗଣ୍ଡ ମୂର୍ଖ। ଏ ନିତ୍ୟାନନ୍ଦ ଗଣ୍ଡୁଟା କ'ଣ ବୁଝିପାରୁଛି? ସେ ଗୋଟେ ଗଣ୍ଡ, ଏଟା ଗଣ୍ଡୁଟା କ'ଣ ବୁଝିବ? ସେ ବା ଗଣ୍ଡୁଟା, ସେ କ'ଣ ବୁଝିବ? ଯିଏ ଗଣ୍ଡ ସେ କ'ଣ ବୁଝିବ? ତେଣୁ ଗୋଟେ ଗଣ୍ଡକୁ ଶିକ୍ଷାମନ୍ତ୍ରୀ କଲେ ସେ ଯାହା ବୁଝିବ, ସେ ଆପଣଙ୍କୁ ସେଇଭଳିଆ ଉତ୍ତର ଦେଇଛି। ଭୁଲ ବହିରେ ଆପଣ ପାଠ ପଢ଼େଇବେ କେମିତି? ଆପଣଙ୍କ ପାଖେ ତ କି କାଣ୍ଡ ଜ୍ଞାନ ନାହିଁ, ଆପଣ ଏତିକି ଜାଣିନାହାନ୍ତି। ପ୍ରଥମ କଥା ହେଲା, ଶିକ୍ଷା ହେଉଛି ଦେଶର, ରାଜ୍ୟର, ଗୋଟେ ଭୂଖଣ୍ଡର ବିକାଶର ମୂଳ ଚାବି। ଯଦି ଶିକ୍ଷାର ବିକାଶ ନ ହେବ, ତାହେଲେ ସମାଜର ବିକାଶ ହୋଇପାରିବ ନାହିଁ। ଏବଂ ଶିକ୍ଷା ପୁଣି ପ୍ରାଥମିକ ଶିକ୍ଷା, ଯଦି ପ୍ରାଥମିକ ଶିକ୍ଷାକୁ ଆମେ ବୁଡ଼େଇ ଦେବା, ପିଲାଙ୍କୁ ଭୁଲ ପାଠ ପଢ଼ାଇବା, ତାହେଲେ ତାଙ୍କ ମୂଳଦୁଆ ନଷ୍ଟ ହୋଇଯିବ। ତେଣୁ କଥା ଅଛି, ଯଦି ଗୋଟେ ଭୂଖଣ୍ଡକୁ, ଗୋଟେ ସମାଜକୁ, ଗୋଟେ ରାଷ୍ଟ୍ରକୁ ନଷ୍ଟ କରିବାର ଅଛି, ତାହେଲେ ତା ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦିଅ। ତେଣୁ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, କେବେ ଆପଣ କାନ ଉଠିଲା ଦିନୁ କେହି ଶୁଣିନଥିବେ। ଶହ ଶହ ବର୍ଷର ଶିକ୍ଷା ବ୍ୟବସ୍ଥା ଭିତରେ କେବେ ଏଭଳିଆ ତ୍ରୁଟି, ଗୁରୁତର ତ୍ରୁଟି କେବେ ହେଲେ ଶିକ୍ଷା ବ୍ୟବସ୍ଥାରେ ହୋଇନଥିଲା। ହଜାର ହଜାର ସଂଖ୍ୟାର ଭୁଲ, ଯେଉଁ କଥାକୁ ଆପଣ କେବେ ଗ୍ରହଣ କରିପାରିବେ ନାହିଁ। ତେଣୁ ଆମେ ମୂଳରୁ ମଧ୍ୟ କହି ଆସିଛୁ, ଯାହା ଭୁଲ ହେଇଗଲା ହେଇଗଲା, ତୁରନ୍ତ ସରକାର ଏ ବହିକୁ ପ୍ରତ୍ୟାହାର କରିନିଅନ୍ତୁ ଏବଂ ଏ ବର୍ଷ ଯେଉଁ ବହି ପୁରୁଣା ବହି ଥିଲା, ସେଇ ବର୍ଷରେ ସେଇ ବହିରେ ପାଠ ପଢ଼ାନ୍ତୁ ଏବଂ ଆସନ୍ତା ବର୍ଷକୁ ନିର୍ଭୁଲ ବହି କେମିତି ପ୍ରସ୍ତୁତ ହେବ, ସେ ସଂକ୍ରାନ୍ତରେ ଏକ ଠୋସ୍ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। କିନ୍ତୁ ତାହା ସରକାର ଏପର୍ଯ୍ୟନ୍ତ କରିଲେ ନାହିଁ। ତେଣୁ ସରକାର ଗୋଟେ ଖାଲି ନିଜ ଜିଦ୍ରେ ଅଟଳ ହେଇ ଏବଂ ନିଜସ୍ୱ ଗୋଟେ ଧାର୍ମିକ ଭାବନାଗତ ଚିନ୍ତାଧାରାକୁ ଉଜ୍ଜୀବିତ କରିବା ପାଇଁ, ତାକୁ ଡିଣ୍ଡିମ ପିଟିବା ପାଇଁ ଏ ଯେଉଁ ଚକ୍ରାନ୍ତ କରିଛନ୍ତି, ଏ ଚକ୍ରାନ୍ତରୁ ନିର୍ବୃତ୍ତ ରୁହନ୍ତୁ। କାରଣ ଶିକ୍ଷା ହେଉଛି ପିଲାମାନଙ୍କର ମୂଳ ମନ୍ତ୍ର ଏବଂ ସରକାରଙ୍କର ମଧ୍ୟ ଦାୟିତ୍ୱ ଅଛି। ଚାଇଲ୍ଡସର ଗୋଟେ ରାଇଟ୍ ଟୁ ଏଜୁକେସନ୍, ଏଇଟା ତାର ଜୀବନର ଅଧିକାର, ତା ମୌଳିକ ଅଧିକାର, ଶିକ୍ଷା ଅଧିକାର। ତେଣୁ ଏ ବହିକୁ ପ୍ରତ୍ୟାହାର କରିନିଅନ୍ତୁ ଏବଂ ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆମରଣ ଅନଶନ ଜାରି ରହିବ। ଆଉ ଦ୍ୱିତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ କେଜିରୁ ପିଜି ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ଶିକ୍ଷା ଦିଆଯିବ। ମୋର ମନେ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବୋଧେ ଶିକ୍ଷା ବ୍ୟବସ୍ଥାରେ ସାମାନ୍ୟତମ ଧାରଣା ନାହିଁ। କାରଣ ନା ଓଡ଼ିଶାରେ କେଜି ଅଛି ଶିକ୍ଷା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ, ଆପଣଙ୍କର ସରକାରୀ ବ୍ୟବସ୍ଥାରେ, ନା ପିଜି ସରକାର ମାଗଣାରେ ପଢ଼ାନ୍ତି। ଏଠି କେଜି ନାହିଁ ଆଉ ପିଜି ଯେଉଁ ପିଲାମାନଙ୍କୁ ପାଠ ପଢ଼ାନ୍ତି, ମାତ୍ର 5% ପିଲା ଓଡ଼ିଶାରେ ୟୁନିଭର୍ସିଟିରେ ପିଜି ମାଗଣାରେ ପଢ଼ନ୍ତି। ତେଣୁ ବୋଧ ହୁଏ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ତାଙ୍କ ଧାରଣା ନାହିଁ, ତେଣୁ ସେ ଘୋଷଣା କରିଦେଇଛନ୍ତି ବାଉଳାରେ। ଯଦି ବାଉଳାରେ ଘୋଷଣା କରିଛନ୍ତି, କେଜିର ବ୍ୟବସ୍ଥା ପ୍ରାଇଭେଟ୍ ଏଜୁକେସନରେ ଅଛି ଏବଂ ପ୍ରାଇଭେଟ୍ ସ୍କୁଲରେ 25% ସିଟ୍ରେ ପିଲାମାନଙ୍କୁ ମାଗଣା ପାଠ ପଢ଼ିବା ପାଇଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ବ୍ୟବସ୍ଥା ଅଛି। ଏଥିରେ ବ୍ୟବସ୍ଥା ଅଛି ଯେ ପିଲାମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 25% ସିଟ୍ରେ ମାଗଣାରେ ପଢ଼ିବେ। କିନ୍ତୁ ମୋର ଏଠୁ ମୋର ଦାବି ରହିବ, ମୋର ଏଠି ଗୋଟେ ଅପେକ୍ଷା ରହିବ ଯେ ଗରିବ ପିଲାଟି ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିଲା, ତାପରେ ସିଏ କ'ଣ ମୂର୍ଖ ହେବ ନା ତା ବାପା ଅଷ୍ଟମ ଶ୍ରେଣୀ ପରେ ଧନୀ ହେଇଯିବ? ତେଣୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆମେ ନିଶ୍ଚିତ ଭାବରେ କହୁଛୁ, ଆମର ଅପେକ୍ଷା ରହିବ। ଏବଂ ଆମର ଦ୍ୱିତୀୟ ଦାବି ମଧ୍ୟ ଆଜିର ଯେ ଯଦି ସରକାର ଘୋଷଣା କରିଛନ୍ତି ପିଜିରୁ କେଜି ପର୍ଯ୍ୟନ୍ତ, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା କରିବେ, ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ପିଲାମାନେ ପାରଦର୍ଶୀ ପୋର୍ଟାଲ ଅନୁଯାୟୀ 25% ସିଟ୍ରେ ମାଗଣାରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନ ପଢ଼େଇ ତାକୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଯାଉ। ତେଣୁ ଆମର ପ୍ରମୁଖ ଦୁଇଟି ଦାବି, ଗୋଟିଏ ହେଲା ଭୁଲ ବହିକୁ ପ୍ରତ୍ୟାହାର କରିନିଅନ୍ତୁ, କାରଣ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଭୁଲ ବହିରେ ଆପଣ ପାଠ ପଢ଼େଇବେ କେମିତି? ଆପଣଙ୍କ ପାଖେ ତ କି କାଣ୍ଡ ଜ୍ଞାନ ନାହିଁ, ଆପଣ ଏତିକି ଜାଣିନାହାନ୍ତି। ଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି। ଭାରତୀୟ ଜନତା ପାର୍ଟିର ଯେତେବେଳେ ସରକାର ହେବ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯାହାକୁ ଚାହିଁବେ, ସେ ଗଣ୍ଡକୁ ଚାହିଁଲେ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ। ତେଣୁ ଆମେ ସେଇଟାକୁ କରିଛେ। ତେଣୁ ଓଡ଼ିଶାବାସୀ ବୁଝନ୍ତୁ ଯେ ସେ ଗଣ୍ଡକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଭୋଟ ଦେଇଛନ୍ତି, ଏବେ ଗଣ୍ଡ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗଣ୍ଡ ବହି ପଢ଼ାଉଛନ୍ତି, ତାକୁ ସେ ଗ୍ରହଣ କରନ୍ତୁ।